ହ୍ୟାଲୋ ଏଭ୍ରିୱାନ୍, ମୋର ନୂଆ ବର୍ଷ କେମିତି ଗଲା ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି ସାବରୀ ଶ୍ରୀକ୍ଷେତ୍ର, ଆମର ଫେମସ୍ ଜଗନ୍ନାଥ ମନ୍ଦିର କୋରାପୁଟର। ଯଦି ଆପଣମାନେ ଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ବହୁତ ହିଁ ଭିଡ଼ ଥିଲା, ଜାଗା ବହୁତ ଗହଳି ଥିଲେ, ବହୁତ ଲୋକ ଆସିଥିଲେ, ସବୁଆଡ଼ୁ ବୋଧେ ଲୋକ ଆସିଥିଲେ ଦର୍ଶନ କରିବା ପାଇଁ ମୋ ଭଳିଆ। ତ ମୁଁ ବି ଦର୍ଶନ କଲି ଜଗାର, ଆଉ ଜଗାର ଦର୍ଶନ ସାରିକି ଆସିଲି ଅନ୍ନପୂର୍ଣ୍ଣା ଖାଇବା ପାଇଁ ବ୍ରେକଫାଷ୍ଟ, ଯେଉଁଟାକି ମାର୍କେଟରେ ଯଦି ମୋତେ କେଉଁଠି ଭଲ ଲାଗେ, ମାନେ ଏଇଠି ହିଁ, ମାନେ ତା'ର ସମୋସା ଆଉ ଇଡ଼ଲି ବହୁତ ଭଲ ଲାଗେ। ଯେହେତୁ ମୋ ଦେହ ଦେଖିପାରୁଥିବେ ଏତେ ଖରାପ, ସେଥିପାଇଁ ମୁଁ ଖାଲି ଇଡ଼ଲି ହିଁ ଖାଇଥିଲି। ତାପରେ ଏ ଆଇସ୍କ୍ରିମ୍ ତ ମୋତେ ଥଣ୍ଡା ହଉ, ଜ୍ୱର ହଉ, ଯେଉଁଟା ବି ହଉ, ମୁଁ ଖାଏ ହିଁ ଯାଇକି। ଦେଖିଲେ ମୁଁ ବିଲକୁଲ ରହିପାରେନି, ସେଇଟା ଖାଇକି ହିଁ ମୋ ତଣ୍ଟି ପୁରା ବସିଯାଇଛି, ମାନେ ମୁଁ କଥା ବି କହିପାରୁନି, ଏତେ ହେଇଯାଇଛି ପୁରା ଆଇସ୍କ୍ରିମ୍ ଖାଇକି। ତାପରେ ବାବା ମୁଁ ବାହାରିଲୁ, ଯେହେତୁ ଗୁରୁବାର ସେଦିନ ଥିଲା, କିଛି ତ ନନଭେଜ୍ ହେବନି, ତ ଆମେ ଭେଜିଟେବୁଲ୍ ହିଁ ଆଣିବା ପାଇଁ ବାହାରିଲୁ। ତ ଏଇଠି ଦେଖିପାରୁଥିବେ, ଏଇଟା କୋରାପୁଟ ମାର୍କେଟର ସବଜି ମଣ୍ଡି କହିଲେ ଚଳେ, ମାନେ ଏଇଠି ସବୁ ପ୍ରକାର ପରିବା ମିଳେ। ତାପରେ ଗୋଟେ ଚାଉଳ ଦୋକାନ ଥିଲା, ତ ଚାଉଳ କିଣିବାର ଥିଲା, ତ ମୁଁ ସେଠି ଚାଉଳ ବି କିଣି ସାରିଲୁ। ତାପରେ ଆସିକି ଲଞ୍ଚ ବି ମୁଁ କଲି। ତାପରେ ଗୋଟେ ସୁନ୍ଦର ସନସେଟ୍ ଦେଖିବା ପାଇଁ ମୋର ଗୋଟେ କ୍ୟୁଟ୍ ସବସ୍କ୍ରାଇବର ସହିତ ମୁଁ ଯାଇଥିଲି। ଇଏ ମୋର ସେ ଟାଇମ୍ରୁ ଦେଖୁଛନ୍ତି ଭିଡ଼ିଓ, ଯେଉଁ ଟାଇମ୍ରେ ମୁଁ ଷ୍ଟାର୍ଟ କରିଥିଲି, ପୁରା ଭ୍ଲଗ୍ ଷ୍ଟାର୍ଟ କରିଥିଲି, ସେ ଟାଇମ୍ ଦେଖ। ତ ମୁଁ ତାଙ୍କ ସହିତ ବହୁତ ଏନ୍ଜୟ କଲି। ସେ ମୋତେ ଦେଖା କରିବା ପାଇଁ ଆସିଥିଲେ, ତ ତାଙ୍କୁ thank you so much, ଯାହା ହଉ ମୋତେ ଏତେ ଭଲ ପାଇବା ଦେବା ପାଇଁ, thank you, thank you. ତାପରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର କ୍ୟୁଟ୍ ବୁଲଡୋ ଦେଖାହେଲା, ତା ନାଁ ବୁଲଡୋ। ତ ତା ସହିତ ଆମେ ପୁରା ଖେଳିଲୁ କିଛି ଟାଇମ୍, ବହୁତ ବଢ଼ିଆ ସେ ଖେଳିଲୁ। ତାପରେ ବଢ଼ିଆ ଲାଗିଲା, ସନସେଟ୍ ବି ବଢ଼ିଆ ଥିଲା। ତ ଏତିକି ଥିଲା।